ଜୟ ଶ୍ରୀରାମ। ଏଇ ପୁରୁଷୋତ୍ତମ ବଲ୍ଲଭ ଗ୍ରାମରେ 9 ଦିନ ଚାଲିଥିବା ରାମଚରିତ ମାନସ ନବାନ୍ନ ପାରାୟଣ, ଯାହା ହଉ, ଆମେ ପ୍ରଥମରୁ 2021ରୁ ଆସି 2026 ପର୍ଯ୍ୟନ୍ତ ହେଲାଣି, 5 ବର୍ଷ ଧରି ଆମେ ଆସିଲୁଣି। ଅତି ଏଇ ଲୋକ ବି ଆମର ଆନନ୍ଦରେ, ଭକ୍ତମାନେ ବି ଭଲ। ଯାହା ହଉ, ଆମ କଥା ଧରି ଏଇ ରାମଚରିତ ମାନସ ଦୀର୍ଘ 5 ବର୍ଷ ହେଲା ଧରି ଚଲେଇଛନ୍ତି ଅତି ସୁନ୍ଦର ଭାବରେ, ଆଉ ବହୁ ଆନନ୍ଦ ବଜାର ବି ଆନନ୍ଦରେ ଚଲେଇଛନ୍ତି। ଏଇ କମିଟିର, ଏ ଶ୍ରୀରାମ କମିଟିର ଅତି ସୁନ୍ଦର ଲୋକମାନେ, ଆମକୁ ଏତି ବଢ଼ିଆ ଲାଗୁଛି। ଏତିକି କହି ମୋର ଏଇ ବାଣୀକୁ ବିଶ୍ରାମ ଦଉଛି। ଯାହା ହଉ, ବହୁ ଏଇ ବାବାଜୀ ଆଉ ଭଗବାନ ସବୁ ଧରି ଏଇ ଶୁଭ ଧରି ଚାଲିଛି ଦୀର୍ଘ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଏଇ ପବିତ୍ର ଶ୍ରୀରାମଚରିତ ମାନସ ଉତ୍ସବରେ ସମସ୍ତଙ୍କୁ ମୋର କୃତଜ୍ଞତା ପ୍ରଣାମ। ଆଜି ଏଇ ମହୋତ୍ସବ, ଏ ମେଲୋଡି ସମୟରେ ମୁଁ କଣ୍ଠଶିଳ୍ପୀ ରମାକାନ୍ତ ପ୍ରଧାନ ବହୁତ ଆନନ୍ଦିତ, ଉତ୍ସାହିତ। ଏ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ଏଇ ସାଙ୍ଗଠନିକ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଉ ଏବଂ ଆଗକୁ ଉନ୍ନତିରୁ ଆହୁରି ଉନ୍ନତିତର ହେଉ।
ଆମର ଏ ଗାଁରେ ରାମକୃପା ଯୁବ ପରିଷଦ ପୁରୁଷୋତ୍ତମ ବଲ୍ଲଭ ଗ୍ରାମବାସୀ ବୃନ୍ଦଙ୍କ ଆନୁକୂଲ୍ୟରେ ସବୁ କରାଯାଉଛି ଏବଂ ଗ୍ରାମବାସୀ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କର ସହଯୋଗ ସାହାଯ୍ୟରେ ଏ କାର୍ଯ୍ୟ ହେଉଛି। ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟଟି ଶୃଙ୍ଖଳିତ ଭାବରେ 5 ବର୍ଷ ହେଲା କରିଅଛୁ। ରାମକୃପା ପରିଷଦ ଏଥିରେ ମୁଖ୍ୟ ଭୂମିକା ଗ୍ରାମବାସୀଙ୍କ ସହ ସହଯୋଗରେ କରୁଛନ୍ତି ଏବଂ 5 ବର୍ଷ ଯେଉଁ ରାମଙ୍କର ଆଶୀର୍ବାଦ, ହରିନାମର ଆଶୀର୍ବାଦ, ଏ ଯେଉଁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ପ୍ରଭାବ ରହିଛି ଠାକୁରଙ୍କ ଉପରେ। ଠାକୁରଙ୍କ ଆଶୀର୍ବାଦରୁ ଯେଉଁମାନେ ଏଠି ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ରାତି ଏବଂ ଦିନ ଦି ଓଳା ଆମର ସେ ପ୍ରସ୍ତାବ ଚାଲି ପ୍ରସାଦ ଚାଲିଛି। ଏବଂ ଆମେ 5 ବର୍ଷ ହେଲା ଏ ପୁରୁଷୋତ୍ତମ ବଲ୍ଲଭ ଗ୍ରାମକୁ ବଛା ବଛା ପ୍ରବକ୍ତା ବୃନ୍ଦକୁ ଏଠି ଡାକୁଛୁ। ଏଠି 5 ଦିନ କାଳ ଏ ବର୍ଷ ଚାଲିଛି ଏବଂ ଏମିତି ଆଗକୁ ଚାଲିବ।
ଜୟ ଶ୍ରୀରାମ। এই ପୁରୁଷୋତ୍ତମ ବଲ୍ଲଭ ଗ୍ରାମରେ ଆଜି ପଞ୍ଚମ ବାର୍ଷିକ ନବାନ୍ନ ପାରାୟଣ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁ ରହିଛି। ଆଜି ଷଷ୍ଠ ଦିବସରେ ପ୍ରବକ୍ତା ବସନ୍ତ ବିଷୋୟୀ ଅତି ସୁନ୍ଦର ଭାବେ ଜାନକୀ ହରଣ ଆଉ ସୀତା ଚୋରି ବିଷୟରେ ବର୍ଣ୍ଣନା କରୁଛନ୍ତି। ଆଉ ଯୁବବନ୍ଧୁମାନେ, ରାମକୃପା ପରିଷଦର ସମସ୍ତ ସଦସ୍ୟ, ଗ୍ରାମବାସୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ ଅଣ୍ଟା ଭିଡ଼ିଛନ୍ତି ଆଉ ରାମଙ୍କ ଦରବାରରେ କାମ କରିଚାଲିଛନ୍ତି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା, ଗୀତା ପାଠ, ବେଦ ପାଠ ଚାଲିଛି ଜାନୁଆରୀ 22 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଏବଂ 31 ତାରିଖ, ଜାନୁଆରୀ 31 ତାରିଖରେ ଆଗକୁ ଅନୁଷ୍ଠିତ ହେବ ପୂର୍ଣ୍ଣାହୁତି, ରାଜାଭିଷେକ, ସବୁ କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲି ସୁନ୍ଦରାକାଣ୍ଡ ମଧ୍ୟ ହେବ। ଓଡ଼ିଶାର ଅନେକ ପ୍ରତିଭା ବରେଣ୍ୟ ପ୍ରବଚିକା ମାନେ ଆସନ୍ତି। ତେଣୁ ସେଇ ଶ୍ରୀରାମଙ୍କ ଦୟାରୁ ଗ୍ରାମରେ ହସଖୁସି, ଏମିତି ଶାଳୀନତା, ଶୃଙ୍ଖଳା, ଜ୍ଞାନ, ସଂସ୍କାର ଆସୁ ଏବଂ ରାମଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ। ସାରା ସଂସାରର ମଙ୍ଗଳ ହେଉ। ଜୟ ଜଗନ୍ନାଥ।